ଜୀବନସାଥୀଟିଏ ବାଛିବା ଏତେ ସହଜ ନୁହେଁ। କେହି କେହି ନିଜେ ନିଜ ପସନ୍ଦର ମଣିଷ ବାଛୁଛନ୍ତି ତ ଆଉ କିଛି ଜାଗାରେ ପରିବାର ଏବଂ ସମ୍ପର୍କୀୟ ଜୋର ଜବରଦସ୍ତ ନିଜର ଇଚ୍ଛା ପିଲାଙ୍କ ଉପରେ ଲଦି ଦେଉଛନ୍ତି। ଆଉ ଏଥିରେ ବେଶୀ ସଫର ହେଉଛନ୍ତି ଝିଅମାନେ। ହେଲେ ଏହା ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ବିବାହ ନିଷ୍ପତ୍ତି ପୂର୍ବରୁ ଅଭିଭାବକମାନେ ଝିଅର ସ୍ୱୀକୃତି ନେବା ଜରୁରୀ। ଜୋର କରି ଝିଅର ବିବାହ କରାଇ ପାରିବେ ନାହିଁ ଅଭିଭାବକ କିମ୍ବା ସମ୍ପର୍କୀୟ। ଏକ ମାମଲାର ଶୁଣାଣି କରି ଏଭଳି ମତ ଦେଇଛନ୍ତି ହାଇକୋର୍ଟ। ବିବାହ କରିବା ପୂର୍ବରୁ ଝିଅର ନିଷ୍ପତ୍ତି ନେବା ଅତ୍ୟନ୍ତ ଜରୁରୀ। ଜଣେ କନ୍ୟା ବିବାହ ପାଇଁ ପ୍ରସ୍ତୁତ ନଥିବା ବେଳେ ବଳ ପ୍ରୟୋଗ କରି ତାକୁ ବାହା ଦେବା ସୁସ୍ଥ ସମାଜ ପାଇଁ ଅନୁକୂଳ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ପ୍ରାପ୍ତ ବୟସ୍କ କନ୍ୟାର ନିଷ୍ପତ୍ତିକୁ ସମ୍ମାନ କରାଯିବା ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ଝିଅ ନିଖୋଜ ଥିବା ନେଇ ପୁରୀ କାକଟପୁର ଅଞ୍ଚଳର ଜଣେ ବ୍ୟକ୍ତି ଦାୟର କରିଥିବା ଏକ ହେବିୟସ୍ କର୍ପସ୍ ମାମଲାରେ ଶୁଣାଣି କରିବା ସମୟରେ ହାଇକୋର୍ଟ କିଛି ଏଭଳି ଟିପ୍ପଣୀ ରଖିଛନ୍ତି। ଏବେ ଆପଣମାନେ କୁହନ୍ତୁ, ଏମିତି ହେବା ଉଚିତ କି ନୁହେଁ?